ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ଭୁବନେଶ୍ୱରର ପାଗ କେତେ ଭଲ ଅଛି ଆଉ ବର୍ଷା ବି ପାଗ ବି ଅଛି।
Hey there. Subscribe to my channel. And also press this bell icon.
କହିହେବନି କେତେବେଳେ ବର୍ଷା ହେଇପାରେ। ଯେହେତୁ ଆଜି ଆମେ ବାହାରିଛୁ ଭୁବନେଶ୍ୱରରେ ଅବସ୍ଥିତ ଥିବା ବିନ୍ଦୁସାଗର। ଚାଲନ୍ତୁ ଦେଖିବା ବିନ୍ଦୁସାଗରରେ ଆଜି କ'ଣ ପ୍ରୋଗ୍ରାମ ଅଛି। ଦେଖିପାରୁଥିବେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ, ମାନେ ଆମର ବିନ୍ଦୁସାଗର ସରୋବର ପାଖରେ। ଦେଖିପାରୁଥିବେ, ଏଠି ଠାକୁରଙ୍କର ଭସାଣି ଯାତ୍ରା ଆରମ୍ଭ ହେଇଛି। ବହୁତ ବଢ଼ିଆ ସମୟରେ ଆସି ଆଜି ଆମେ ପହଞ୍ଚି ଯାଇଛୁ ଏଠି। ଦେଖିପାରୁଥିବେ କି ବହୁତ ଭିଡ଼ ବି ଅଛି, ଦୂରରେ ଲୋକ ବି ବସିଛନ୍ତି, ସାଇଡ଼ରେ ବି ଲୋକ ଅଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆସନ୍ତୁ ଦେଖିବା ବିନ୍ଦୁସାଗର ବା ବିନ୍ଦୁ ସରୋବର। ବିନ୍ଦୁସାଗର ଏକ ଓଡ଼ିଶାର ପବିତ୍ର ପୁଷ୍କରିଣୀ। ଏହା ଅବସ୍ଥିତ ୱାର୍ଲଡ ଫେମସ୍ ଲିଙ୍ଗରାଜ ମନ୍ଦିର ଉତ୍ତରରେ ଅବସ୍ଥିତ ଅଛି ବିନ୍ଦୁସାଗର ସରୋବର। ଆସନ୍ତୁ ଦେଖିବା। ଆଉ ଅନନ୍ତ ବାସୁଦେବ ମନ୍ଦିର ପୂର୍ବରେ ବି ଅବସ୍ଥିତ ଅଛି ଏ ବିନ୍ଦୁସାଗର ସରୋବର, ଯାହା ଓଡ଼ିଶାର ପବିତ୍ର ପୁଷ୍କରିଣୀ ମାନାଯାଏ। ଏଠାକୁ ଭକ୍ତଗଣ ବହୁତ ଆସନ୍ତି, ଯେହେତୁ ଏଠି କାର୍ତ୍ତିକ ମାସରେ ଡଙ୍ଗା ଭସାଇବା ଲାଗି ବହୁତ ଶ୍ରଦ୍ଧାଳୁ ଏଠିକି ଆସନ୍ତି। ଦେଖୁଥିଲେ, ଆଜି ବିନ୍ଦୁସାଗର ସରୋବରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଚନ୍ଦନ ଯାତ୍ରା ଭସାଣି ଆରମ୍ଭ ହେଇଛି। ଯେହେତୁ ଆଜି ବହୁତ ଭଲ ଦିନ ଥିଲା, ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆଜି ପାଗ ବି ଟିକେ ମେଘୁଆ ମେଘୁଆ ଥିଲା, ଆଜି ଏବେ ଭଲ ଅଛି। ମନ୍ଦିରର ଦୃଶ୍ୟ ବି ବହୁତ ଭଲରେ ଦେଖାଯାଉଛି। ପଛପଟରେ ସେପଟ ସାଇଡ଼ରେ ଦେଖିବେ, ଭସାଣି ଯେଉଁଟା ହେଉଛି ଚନ୍ଦନ ଯାତ୍ରା ଆରମ୍ଭ ହେଇଯାଇଛି। ଆଉ ପଛରେ ଏଇ ପାଣି ଦେଖିପାରୁଥିବେ, ବହୁତ ପରିଷ୍କାର ଅଛି। ଏଠି ପଦ୍ମ ଫୁଲର ଗଛ ଗୁଡ଼ା ସବୁ ଅଛି, ଦେଖିପାରୁଥିବେ ପାଣି ଭିତରେ। ଏଠିକାର ଲୋକ କୁହନ୍ତି କି ଏଇ ପୁଷ୍କରିଣୀରେ ଯେଉଁମାନେ ବୁଡ଼ ପକାନ୍ତି, ବହୁତ ପୁଣ୍ୟ ଏଠି ମିଳେ। ଏଠିକାର ବାସିନ୍ଦା ଲୋକ କୁହନ୍ତି କି ଯେଉଁଭଳି ଆମର ଗଙ୍ଗା ନଦୀର ପାଣି ପବିତ୍ର, ସେଇଭଳି ଏଇ ପୁଷ୍କରିଣୀର ପାଣି ବହୁତ ପବିତ୍ର। ଆଉ ଲୋକମାନେ ଏଠି ବୁଡ଼ ପକାଇଲେ ବହୁତ ପୁଣ୍ୟ ବି ଏଠି ମିଳେ। ସେଥିଲାଗି ବହୁତ ଶ୍ରଦ୍ଧାଳୁ ଆସି ଏଠି ବୁଡ଼ ପକାନ୍ତି। ସ୍ଥାନୀୟ ଲୋକମାନେ କୁହନ୍ତି କି ଏଇ ପୁଷ୍କରିଣୀରେ ବୁଡ଼ ପକାଇବା ମାତ୍ରେ ବହୁତ ପୁରାତନ ରୋଗ ବ୍ୟାଧିରୁ ବି ବହୁତ ଲୋକ ଏଠି ଭଲ ହେଇଛନ୍ତି, ଏଠାକାର ସ୍ଥାନୀୟ ଲୋକମାନେ କୁହନ୍ତି। ଚାଲନ୍ତୁ ଦେଖିବା। ଇଏ ରୋଡ଼ରେ ଦେଖିପାରୁଥିବେ, ରୋଡ଼ର ସାଇଡ଼ରେ ଅବସ୍ଥିତ ଅଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ଏ ବହୁତ ପୁରାତନ ମନ୍ଦିର। ଇଏ ବି ସେଇ 1100 ଖ୍ରୀଷ୍ଟାବ୍ଦରୁ ତିଆରି ହେଇଛି, ଏଠିକାର ଲୋକ କୁହନ୍ତି, ସ୍ଥାନୀୟ ଲୋକ। ଚାଲନ୍ତୁ ଦେଖିବା ଭିତରେ। ଯେହେତୁ ଭିତରକୁ ଆମେ ପ୍ରବେଶ କରୁ, ତା ଭିତରେ କ୍ୟାମେରାର ଆଲାଉଡ଼ ଅଛି ନାହିଁ ଦେଖିବା। ଆଉ ଯାଉ ଗୋଟେ ଜାଗାରେ ଲେଖା ଥିଲା, ଏଠି ବାହାରେ ତମେ ଫଟୋ ଉଠାଇ ପାରିବ ଆଉ ଭିତରେ ଆଲାଉଡ଼ ନାହିଁ। ଯେହେତୁ ମୁଁ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଛି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଠି ପଥରର ମୂର୍ତ୍ତିମାନ। ଦେଖିବା ତ ଆଗ କାଳର ଲୋକମାନେ କେତେ ପରିଶ୍ରମୀ ଥିଲେ ଆଉ ଜ୍ଞାନୀ ଲୋକ ବି ଥିଲେ। ଦେଖିପାରୁଥିବେ, ସେମାନେ ଏ ପଥରକୁ କାଟିକି ବହୁତ ଡିଜାଇନ ମନ୍ଦିର ବି ତିଆରି କରିଛନ୍ତି ଆଉ ଛୋଟ ଛୋଟ ମୂର୍ତ୍ତି ବି ତା ଭିତରେ ତିଆରି ହେଇଛି। ଏଠି ପରିବେଶ ବି ବହୁତ ସୁନ୍ଦର, ପରିଷ୍କାର ବି ଅଛି। ଦେଖିପାରୁଥିବେ, ଏଠି ସାଇଡ଼ରେ ସବୁ ଲାଇଟ୍ ମାନେ ବି ଲଗା ଅଛି। ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ, ରାତିରେ ଭ୍ରମଣ କରିବେ, ଏଠି ଠାକୁରଙ୍କ ଦର୍ଶନ କରିବା ପାଇଁ ବହୁତ ବ୍ୟବସ୍ଥା ବି ଏଠି ଭଲ ଅଛି। ଚାଲନ୍ତୁ ଦେଖିବା। ଆଉ ଏଇଠି ଦେଖିପାରୁଥିବେ ସବୁ ମୂର୍ତ୍ତି ମାନେ ଛୋଟ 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 ଛୋଟ, ବହୁତ କାରୁକାର୍ଯ୍ୟ ଭିତରେ ହେଇଛି। ଯେହେତୁ ସବୁ କିଛି ଡିଟେଲ୍ସ ତ ଦେଖେଇ ହେବନି, ବାହାର ପଟରୁ ଯେତିକି ଆଲାଉଡ଼ ଅଛି କ୍ୟାମେରା ଦ୍ୱାରା ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିରର ବେଢ଼ା ମୁଁ ଦେଖାଇ ପାରୁଛି, ମନ୍ଦିର ଭିତର ଦୃଶ୍ୟ ବି ଦେଖେଇ ହେବନି। ଦେଖିପାରୁଥିବେ, ମନ୍ଦିର ବେଢ଼ା ବି ବହୁତ ଭଲ ଅଛି, ଲାଇଟ୍ ବି ଲାଗିଛି। ଆଉ ଏଠି ବହୁତ ଶ୍ରଦ୍ଧାଳୁ ବି ଆସିଛନ୍ତି। ଏଇଟା ହେଉଛି ଠାକୁରଙ୍କର ରୋଷ ଘର, ଯେଉଁଟା ଖନ୍ଦାଶାଳ ଯେଉଁଟା କୁହନ୍ତି। ଠାକୁରଙ୍କର ପ୍ରସାଦ ତିଆରି ହୁଏ। ଧୀରେ ଧୀରେ ଲୋକ ବି ଆସିଲେଣି ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ବର୍ତ୍ତମାନ ସନ୍ଧ୍ୟା 5ଟା 30 ବାଜିଛି ଏଠି ମନ୍ଦିର। ଆଉ ମନ୍ଦିର ବେଢ଼ାରେ ଲୋକ ବି ଆସିଲେଣି। ଦେଖିପାରୁଥିବେ ଆପଣମାନେ, ଶ୍ରଦ୍ଧାଳୁଙ୍କ ଭିଡ଼ ବି ଲାଗୁଛି। ଯେହେତୁ ଆଜି ସୋମବାର ଆଉ ସ୍ପେଶାଲ ଥିଲା ଏଠି ଆମର ବିନ୍ଦୁସାଗର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚନ୍ଦନ ଯାତ୍ରା, ସେଥିପାଇଁ ଲୋକ ବି ଭିଡ଼ ଥିଲେ। ଆଉ ଏଠି ସ୍ଥାନୀୟ ଲୋକମାନେ ଯେତିକି ଆସୁନାହାନ୍ତି, ବାହାର ଲୋକମାନେ ଆସୁଛନ୍ତି। କଲିକତା ହେଇଗଲା କି ତାମିଲନାଡ଼ୁ ହେଇଗଲା, ତେଲେଙ୍ଗାନା ହେଇଗଲା, ଆନ୍ଧ୍ର ହେଇଗଲା, ସବୁ ଆଡ଼ୁ, କର୍ଣ୍ଣାଟକ ହେଇଗଲା, ବମ୍ବେ ହେଇଗଲା, ବହୁତ ଲୋକ ଆସୁଛନ୍ତି ଏଠି ବୁଲିବା ଲାଗି।